ଜୟ ଜଗନ୍ନାଥ। ଗୋଟେ କାହାଣୀ କହିବି, ତୁମମାନେ ଆଶ୍ଚର୍ଯ୍ୟ ହେଇଯିବ। ମୁଁ ମଧ୍ୟ ଯେତେବେଳେ ପ୍ରଥମ ଥର ଦେଖିଥିଲି ସେ ଭିଡ଼ିଓଟି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏଇଟା କେମିତି ପସିବଲ୍ ହେଇପାରିବ? ଯେମିତିକି ଶୁଣ ତୁମେମାନେ, ଗୋଟେ ଭିଡ଼ିଓ ବହୁତ ଜୋରସେ ଭାଇରାଲ ହେଉଥିଲା। ଜଣେ ମା ଥିଲେ, ପାଖାପାଖି 50ରୁ 55 ବର୍ଷ ପାଖାପାଖି ହେଲା। ସେ କ'ଣ କରୁଛନ୍ତି, ତାଙ୍କର 25 ବର୍ଷ ପାଖାପାଖି ପୁଅକୁ କାଖି କାଖି କ'ଣ କରୁଛନ୍ତି, ଟ୍ରେନ୍ ନେଇକି ଯାଉଥିଲେ ହେଲା। ସେ କ'ଣ କରୁଛନ୍ତି, ଭିକ୍ଷା ମାଗୁଥାନ୍ତି, କିଛି ବି କରୁଥାନ୍ତି, ଆକ୍ଚୁଆଲି ଏକ୍ଜାକ୍ଟଲି ମୋର ମନେ ନାହିଁ। ବାକି ବଡ଼ କଥା ହେଉଛି, ଆମକୁ କ'ଣ ଜାଣିବାର ଅଛି, ଇଏ 50-55 ବର୍ଷର ସ୍ତ୍ରୀ ଲୋକ, ମହିଳା, ସେ କ'ଣ ହେଇଥିବ, ନିଶ୍ଚିତ ଭାବରେ ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କର। ସେ କ'ଣ କରୁଛନ୍ତି, 25 ବର୍ଷର କି ପୁଅକୁ କାଖିକି ବୁଲୁଛନ୍ତି। ସେଇଟା ହେଉଛି ଆମର ଜାଣିବା ଦରକାର। କ'ଣ ପାଇଁ କାଖିକି ବୁଲୁଛନ୍ତି ଅଲଗା କଥା। ତାଙ୍କୁ ପଚରାଗଲା, ଇଣ୍ଟରଭ୍ୟୁ ନିଆଗଲା ତାଙ୍କର, ପଚରାଗଲା ଏଇଟା କେମିତି ପସିବଲ୍? ଆମେ ସାଧାରଣ ଭାବରେ ଗୋଟେ ଛୋଟ ପିଲାକୁ ଉଠେଇକି କିଛି ସମୟ ରଖିବାକୁ କଷ୍ଟ ହେଉଛି, କାଖିକି ନିଜ ଛୁଆକୁ କାଖିକି ବୁଲିଲା ବେଳକୁ କଷ୍ଟ ହେଉଛି, ତୁମେ କେମିତି ପସିବଲ୍, ତୁମେ ଦିନ ସାରା ନିଜ ପୁଅକୁ, ଏତେ ବଡ଼ ପୁଅକୁ ଧରିକି ବୁଲି ପାରୁଛ? ମା କ'ଣ କହିଥିଲେ ଜାଣିଛ? ଦେଖ, ସେ କହିଥିଲେ, ସେ ଯେତେବେଳେ 2 କେଜିର ଥିଲା ସେବେଠୁ ମୁଁ ତାକୁ ଧରିଛି। 2 କେଜିରୁ 20 କେଜି ହେଇଗଲା, ସେତେବେଳେ ମଧ୍ୟ ମୁଁ ତାକୁ କାଖିକି ବୁଲୁଛି। 20 କେଜିରୁ 30 କେଜି ହେଲା, ତାପରେ ବି କାଖିକି ବୁଲୁଛି। ବୁଝିଲା? ଆଜି 55 କେଜି ହେଲାନି, ତଥାପି ମୁଁ କ'ଣ କରୁଛି, ତାକୁ କାଖିକି ବୁଲୁଛି। କେମିତିକା ସମ୍ଭବ? ଯେହେତୁ ତାର ଗୋଡ଼ ନାହିଁ, ମୁଁ କ'ଣ କରୁଛି, ଡେଲି ତାକୁ କାଖିକି ବୁଲୁଛି। ତମର ଅଭ୍ୟାସ ଗୋଟେ ସେଇଟା। ଅର୍ଥାତ୍ ପିଲାମାନେ, ଏଇଥିରୁ ଆମେ ଜାଣିପାରୁଛେ power of practice, power of practice. ତ ମୋର ଇଏ କାହାଣୀଟା କହିବା ପଛରେ କାରଣ ଅଛି। ବହୁତ ଗୁଡ଼ାଏ ପିଲା କ'ଣ କହିଲେ, ଯେତେବେଳେ ମୁଁ କ'ଣ କହିଲି ଯେ ପାଠ କେମିତିକା ମନେ ରଖିବ, ମୁଁ ଦୁଇ ତିନିଟା କଥା କହିଥିଲି। ପ୍ରଥମ କଥା କ'ଣ, ଯାହା ପଢ଼ୁଛ ତାକୁ ବୁଝି ବୁଝି ପଢ଼, ଅର୍ଥାତ୍ ଭିଜୁଆଲାଇଜ୍ କରିକି ପଢ଼। କିଛି ଗୋଟେ କାହାଣୀ ପଢ଼ୁଛ, ମନ ଭିତରେ ସେ କାହାଣୀଟା ତିଆରି ହେଇଯିବା ଦରକାର, ଏ କଥା ମୁଁ କହିଥିଲି। ଆଉ ଗୋଟେ କଥା କ'ଣ କହିଥିଲି, ବି ଏ ଟିଚର, ପାଠ ପଢ଼ିବା ସମୟରେ ସବୁବେଳେ ଗୋଟେ ଟିଚର ଭାବରେ ଭାବିବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ କ'ଣ, ତୁମେ ଗୋଟେ ଜିନିଷକୁ ସାଧାରଣ ଭାବରେ ପଢ଼ିଲ, ତୁମେ ପରୀକ୍ଷାରେ ଲେଖିବା ପାଇଁ ପଢ଼ିଦେଲ, ଭୁଲ ହେଇଯିବ। କିନ୍ତୁ ତୁମେ ଯଦି ଅନ୍ୟ କାହାକୁ ବୁଝେଇବା ପାଇଁ ପଢ଼ୁଥିବ ଯେ ମୋତେ ଇଏ ଜିନିଷଟା ପଢ଼ିକି ଆକୁ ବୁଝେଇବାର ଅଛି, ସେତେବେଳେ କ'ଣ ହେବ, ତୁମେ ଭଲ କି ନିଜେ ବୁଝିବ ପ୍ରଥମେ। ସେଇଥିପାଇଁ କ'ଣ କହିଥିଲି, ବି ଏ ଟିଚର। କିନ୍ତୁ ମୋ ଭିଡ଼ିଓରେ କମେଣ୍ଟସ୍ ଆସିଲା, ମୋ ଟେଲିଗ୍ରାମରେ ମେସେଜ ଆସିଲା, ମୋ ହ୍ୱାଟ୍ସଆପ୍ରେ ମେସେଜ ଆସିଲା, କେଉଁଠୁ ନମ୍ବର ନେଲେ ମୁଁ ଜାଣିନି, ମେସେଜ ଆସିଲା, ଆମେ ଭିଜୁଆଲାଇଜ୍ କରିବା ତ ଠିକ୍ ଅଛି, ଧରାଯାଉ ହିଷ୍ଟ୍ରି କଥା ଆମେ କହିବା, ହିଷ୍ଟ୍ରି କଥା ହେଇଗଲା, ଜିଓଗ୍ରାଫି କଥା ହେଇଗଲା, କିମ୍ବା ସାଇନ୍ସରେ କିଛି ସାଇଣ୍ଟିଫିକ୍ ନେମ୍ ହେଇଗଲା, କିମ୍ବା କୌଣସି ବୈଜ୍ଞାନିକଙ୍କର ନାମ ହେଇଗଲା, କୌଣସି ଡେଟ୍ ମନେ ରଖିବାର ଅଛି, ତାକୁ ଆମେ କେମିତି ଭିଜୁଆଲାଇଜ୍ କରିବା? ଅର୍ଥାତ୍ ମୁଁ ଯଦି କହିବି ଆମ ଦେଶ କେବେ ସ୍ୱାଧୀନ ହେଇଥିଲା, ସିଏ ମସିହାଟାକୁ କ'ଣ ମୁଁ ଭିଜୁଆଲାଇଜ୍ କରିପାରିବି କି? ଭାବିବି 1 ଏମିତିଆ ଦେଖିବା ପାଇଁ, 9 ଏମିତିଆ ଦେଖିବା ପାଇଁ, 4 ଦେଖିବା ପାଇଁ, ଏମିତିକା ଭାବିଲେ ହେବ କି? ହେବ ନାହିଁ। ତ ସେ ତାକୁ କେମିତିକା ମନେ ରଖିବା? ତାକୁ ମୁଁ ଯଦି ମନେ ରଖିବି, ଅନ୍ୟ କାହାକୁ କହିପାରିବି। ତ ସେଠି ମଧ୍ୟ ମୁଁ ଯଦି ଟିଚର ହେଉଛି, ତଥାପି ମୋତେ ତାକୁ ମନେ ରଖିବା ପାଇଁ ପଡ଼ିବ, କିନ୍ତୁ ମୋର ମନେ ରହୁନି, ତା ପାଇଁ କିଛି ସମାଧାନ କୁହନ୍ତୁ। ଇଂଲିଶ ଗ୍ରାମାର ମୋର ମନେ ରହୁନି, ତା ପାଇଁ କିଛି ସମାଧାନ କୁହନ୍ତୁ। ଏମିତି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ମୋ ପାଖକୁ ଆସିଲା। ତାହାରି ପାଇଁ ସ୍ପେଶାଲି କ'ଣ କରୁଛି, ଆଜି ମୁଁ ଏ ଭିଡ଼ିଓଟା ବନେଇଛି, ଯାହାକୁ ମୁଁ ଏ ପାୱାର ଅଫ୍ ପ୍ରାକ୍ଟିସ୍ ମାଧ୍ୟମରେ କି ସମାଧାନ କରିବା ପାଇଁ ଯାଉଛି। ଦେଖ, ସାଧାରଣ ଭାବରେ ତୁମେ ଦେଖିଥିବ ଆଜିକାଲି ପିଲା, ଧରାଯାଉ ତୁମେ ପଳେଇଗଲ ଜିମ୍କୁ, ହେଲା, ତୁମ ପୁରାପୁରି ଏକ୍ଜାକ୍ଟଲି ତୁମରି ଭଳିଆ ବୟସ, ତୁମରି ଭଳିଆ ହେଲ୍ଥ, ତୁମରି ଭଳିଆ ହାଇଟ୍, ସବୁ କିଛି ତୁମ ଭଳିଆ ଗୋଟେ ପିଲାଟା ଅଛି, ସିଏ 50-50 କେଜିର କି ଡମ୍ବଲ ଏମିତି ଉଠଉଛି, ବୁଝିପାରୁଛ? ତାହାରି ଜାଗାରେ ତୁମେ ଯାଇକି 50 କେଜି ଉଠାଉଥିଲ, ତୁମ କମର ବଥା ହେଲାଣି, ତୁମେ ଏମିତିକା ଚାଲିଛ। କିମ୍ବା ତୁମେ ପ୍ରଥମେ କ'ଣ କରିବ, ଯାଇକି 5 କେଜି ଉଠେଇକି ଦେଖିବ ଚେଷ୍ଟା କରିବା ପାଇଁ କେତେ କଷ୍ଟ ହେଉଛି। ତାପରେ ତୁମ ମନକୁ ଗୋଟେ ପ୍ରଶ୍ନ ଆସିଥିବ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆସିବ। ତୁମେ ଯଦି ଭବିଷ୍ୟତରେ ଏମିତିଆ କାର୍ଯ୍ୟ କରିବା ପାଇଁ ଯାଉଛ, କ'ଣ ଆସିବ ଯେ ସବୁକିଛି ତ ଦୁଇ ଜଣଙ୍କ ଭିତରେ ସମାନ, କିନ୍ତୁ ଖାଉଛେ ବି ଦୁଇ ଜଣ ସମାନ, କିନ୍ତୁ କଥା ହେଉଛି ସେ 50 କେଜି ଉଠେଇ ପାରୁଥିବା ସମୟରେ ମୁଁ ଆଜି କାହିଁକି 5 କେଜି ଉଠାଉଛି? ଅର୍ଥାତ୍ କ'ଣ ପିଲାମାନେ, ଯିଏ ଆଜି 50 କେଜି ଉଠାଉଛି, ତୁମେ କାହିଁକି ଭାବୁନ ସେ 5 ବର୍ଷ ତଳେ, ବୁଝିଲା, 5 ଇୟର୍ସ ବ୍ୟାକ୍, 5 ବର୍ଷ ତଳେ ସେଇ 5 କେଜିରୁ ଆରମ୍ଭ କରିଥିଲା ଏବଂ ଆଜି ପ୍ରୋଗ୍ରେସ୍ ହେଇ ହେଇକି ପାୱାର ପ୍ରାକ୍ଟିସ୍ ମାଧ୍ୟମରେ 50 କେଜିରେ ପହଞ୍ଚିଛି ବୋଲି କାହିଁକି ଭାବୁନ ତୁମେମାନେ? ସେଇଟା ହେଉଛି ଠିକ୍ କଥା, ବୁଝିଲା? ଯାହାଫଳରେ ଆଜି ସେ 50 କେଜି ଉଠୁଛି। ଅର୍ଥାତ୍ ତୁମେ ଯଦି ଆଜିଠୁ ପ୍ରାକ୍ଟିସ୍ କରିବ, ନେକ୍ସଟ 5 ବର୍ଷ ଭିତରେ କିମ୍ବା ଗୋଟେ ବର୍ଷ ଭିତରେ ତୁମେ ବି ମଧ୍ୟ 50 କେଜିର ଜିନିଷଟା ଉଠେଇ ପାରିବ। ସେଟା ହେଉଛି ପାୱାର ଅଫ୍ ପ୍ରାକ୍ଟିସ୍। ଯେମିତିକା କି ଭାବିଦିଅ ଗୋଟେ ଗୋଟେ ପିଲା ତୁମ କ୍ଲାସ୍ରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ବହୁତ ଗୁଡ଼େ ଡାଟାସ୍ ମନେ ରଖିଦେଉଛନ୍ତି, ତୁମେ କ'ଣ କରୁଛ, କିଛି ମନେ ରଖିପାରୁନ, ବୁଝିଲ? କାହାରି ମେଣ୍ଟାଲ ଯେଉଁ କାପାସିଟି ଅଛି ସମସ୍ତଙ୍କର ଅଲଗା ଅଲଗା। ତଥାପି କ'ଣ ତୁମେ ଯଦି ସେ ପାୱାର ଅଫ୍ ପ୍ରାକ୍ଟିସଟାକୁ ୟୁଜ୍ କରିବ, ତୁମେ ନିଶ୍ଚିତ ଭାବରେ ମନେ ରଖିପାରିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇନିଅ ପିଲାମାନେ, ଗୋଟେ ହିଷ୍ଟ୍ରିରେ କି କ'ଣ କରିବ, ତୁମକୁ ଗୋଟେ ଡେଟ୍ ମନେ ରଖିବାର ଅଛି, ଡେଟ୍ ମନେ ରଖିବାର ଅଛି। ସାଧାରଣ ଭାବରେ ମାନିନିଅ ତୁମ ଜନ୍ମଦିନ ହେଉଛି କେତେ, ନଭେମ୍ବର 17 ତାରିଖ ହେଲା। ନଭେମ୍ବର 17 କେତେ ମସିହା? 2000 ମସିହା, ବୁଝିଲା? 2000 ମସିହା ତ ତୁମର ମନେ ରହିଯିବ। ମୋତେ ଧର ଯାହା କହିଲେ, ସାର୍ ମୋର ଜନ୍ମଦିନ ହେଉଛି 2000 ମସିହା ନଭେମ୍ବର 17 ତାରିଖ ହେଲା, ମୁଁ କ'ଣ କରିବି, ମନେ କେମିତି ରଖିବି? ଦେଖ, ଏକ ତ 2000 ମସିହା ହେଇଗଲା। ମନେ ରଖିବା ପାଇଁ ଆଉ ଗୋଟେ ଟ୍ରିକ୍ ଅଛି, ନଭେମ୍ବର ମାସ, ଅର୍ଥାତ୍ ନଭେମ୍ବର ଡିସେମ୍ବର ମାନେ କ'ଣ, ସେ ବର୍ଷର କି ଶେଷ ବା ପୂର୍ବ ମାସଟା, ବୁଝିଲା? ଡିସେମ୍ବର ପୂର୍ବରୁ ନଭେମ୍ବର। ପୁଣି କ'ଣ କହିବି? 17 ତାରିଖ କେମିତି ମନେ ରଖିବି? ଆଚ୍ଛା, ଗୋଟେ ମାସ 30 ଦିନ ଅଧା କରିଦେଲି, ଅଧା ପରେ 2, ବୁଝିଲା? ଅର୍ଥାତ୍ 15 ପରେ 2 17 ହେଇଗଲା। ତ ତମେ କେତେବେଳେ ମୋତେ ପଚାରିଦେଲ, ସାର୍ ମୋର ଜନ୍ମଦିନଟା କେବେ କୁହନ୍ତୁ ନା, ମୁଁ କ'ଣ କହିବି? ଆଚ୍ଛା, ୟାର ଜନ୍ମଦିନ ହେଉଛି 2000 ମସିହା ତ ମନେ ଅଛି, ତାପରେ ଲାଷ୍ଟ ମାସରୁ ଗୋଟେ ମାସ ତଳେ ନଭେମ୍ବର ମାସ ଥିଲା, ତାପରେ ହେଉଛି ମାସର ଅଧା କରିଦେଇଥିଲି ମୁଁ, 15 ପରେ 2 କରିଥିଲି 17, ଅର୍ଥାତ୍ 17 ନଭେମ୍ବର 2000 ମସିହା ହେଉଛି ତୁମ ଜନ୍ମଦିନ। ଏମିତି ମଧ୍ୟ ତୁମେ ଡେଟ୍ଟାକୁ କ'ଣ କରିବ? ଡିଭାଇଡ୍ କରିପାରିବ, ଭାଗ କରିପାରିବ ଏବଂ ସେମିତି ମନେ ରଖିପାରିବ। ପ୍ରଥମ କଥା। ଦ୍ୱିତୀୟ କଥା, ମାନିନିଅ ସେଇ ନଭେମ୍ବର ମାସ ହେଲା 15 ତାରିଖରେ କି ଗୋଟେ କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହେଇଥିବ ଯେଉଁଟାକି ତୁମର ମନେ ଥିବ। ଧରାଯାଉ ମୁଁ ମାନି ନେଉଛି ନଭେମ୍ବର 15 ତାରିଖ ମୋ ଜନ୍ମଦିନ, ତୁମେ ମୋତେ କହିଥିଲ ନଭେମ୍ବର 17 ତାରିଖ ହେଉଛି ତୁମ ଜନ୍ମଦିନ। ମନେ ରଖିବି କେମିତି? ମୁଁ ରିଲେଟ୍ କରିବି, ହଁ, ଦୁଇ ମାନେ ନଭେମ୍ବର 15 ମୋର, 15 ପରେ 16, ତାପରେ 17 ତୁମ ଜନ୍ମଦିନ, ବୁଝିଲା? ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି ତୁମର ମନେ ଅଛି, ତା ସହିତ ଯେତେବେଳେ ତୁମେ ରିଲେଟ୍ କରିବ ସେତେବେଳେ ମଧ୍ୟ ମନେ ରହିବ। ଦୁଇଟି ଉପାୟ କହିଦେଲି। ଗୋଟେ କ'ଣ? ଗୋଟେ ଡେଟ୍କୁ ତୁମେ ଡିଭାଇଡ୍ କରିପାରିବ ମନ ଭିତରେ କିଛି ଇମାଜିନ୍ କରିକି, ଗୋଟେ ସଲ୍ୟୁସନ୍ ହେଲା। ଦ୍ୱିତୀୟ କଥା କ'ଣ? ତୁମେ ତାକୁ ଏମିତି କିଛି ଡେଟ୍ ସହିତ ରିଲେଟ୍ କରିବ ଯାହାକି ତୁମେ ଜାଣିଥିବ। ଇଏ କଥା ପିଲାମାନେ ଏଇଟା ଆହୁରି କିଛି କ୍ଷେତ୍ରରେ ହେବ, ଖାଲି ଡେଟ୍ କ୍ଷେତ୍ରରେ ନୁହଁ, ମୁଁ ତାକୁ ଏକ୍ସପ୍ଲେନ୍ କରିବି। ଖାଲି ଡେଟ୍ କଥା ମନେ ରଖ। ଡେଟ୍ ପାଇଁ ତୁମେ ଦୁଇଟି କଥା ମନେ ରଖିପାରିବ। ତୃତୀୟ କଥା ପିଲାମାନେ, ଡେଟ୍ ପାଇଁ ତୁମେ ଏମିତି ମନେ ରଖିପାରିବ ସିକ୍ୱେନ୍ସ ୱାଇଜ୍, ଯେ ପ୍ରଥମେ ସାର୍ ଜନ୍ମ ହୋଇଥିଲେ, ତାପରେ ହେଉଛି ଇଏ ଜନ୍ମ ହୋଇଥିଲେ, ତାପରେ ମୁଁ ଜନ୍ମ ହୋଇଥିଲି, ତାପରେ ସେ ଜନ୍ମ ହୋଇଥିଲେ। ଏମିତିକା କ'ଣ ଡେଟ୍ ଗୁଡ଼ିକ ଗୋଟେ ଗୋଟେ ସିକ୍ୱେନ୍ସ ୱାଇଜ୍, ତୁମ ବହିରେ ଯେଉଁ ଡେଟ୍ ଗୁଡ଼ିକ ଅଛି ସିକ୍ୱେନ୍ସ ୱାଇଜ୍ ଗୋଟେ ପେପରରେ ଲେଖ,
ପକେଟରେ ଧରିକି ସବୁବେଳେ ବୁଲ।
ସାଧା ସଲ୍ୟୁସନ୍ ଏଇଟା, ବୁଝିଲା? ଯାହାଫଳରେ କ'ଣ ହବ? ଗୋଟେ ଗୋଟେ ଦିନ ତୁମେ ଧରିଲ, ଦେଖିଲ, ହଁ ୟାର ଇଏ ଡେଟ୍ ଅମୁକ ହେଇଥିଲା, ସମୁକ ହେଇଥିଲା, ଏମିତି ଦେଖିଦେଲ, ଯାହାଫଳରେ ତୁମେ ଭୁଲିବ ନାହିଁ। ସେଟା ହେଉଛି ପାୱାର ଅଫ୍ ପ୍ରାକ୍ଟିସ୍। ତୁମେ ରେଗୁଲାର ବେସିସ୍ରେ ଯେତେବେଳେ ଏମିତିକା ପ୍ରାକ୍ଟିସ୍ କରିବ, ପାୱାର ଅଫ୍ ପ୍ରାକ୍ଟିସ୍, ସେତେବେଳେ ତୁମେ ସେ ଡେଟ୍ ବି ମଧ୍ୟ ଭୁଲିବ ନାହିଁ, ବୁଝିଲା? ମାନିନିଅ ଡେଟ୍ ସରିଲା, ଗୋଟେ କିଛି ଇନସିଡେଣ୍ଟ ହେଲା, କିଛି ଗୋଟେ ଘଟଣା ହେଇଛି ଇତିହାସରେ କି ପୂର୍ବରୁ କେବେ ଗୋଟେ ଘଟଣା ହେଇଛି, ତାକୁ ତୁମକୁ ମନେ ରଖିବାର ଅଛି। ତାକୁ କେମିତି ମନେ ରଖିବ? ତା ଆଖପାଖରେ କିଛି ଘଟଣା ହେଇଛି ମନେ ରଖ ପ୍ରଥମେ, ଯାହାଫଳରେ ତାକୁ ରିଲେଟ୍ କରିକି ଯେ ପାଖାପାଖି ସେଇଟା ହେଇଥିଲା, ତାପରେ ପରେ ଏଇଟା ହେଇଛି, ଗୋଟେ ଦିନ ପରେ ଏଇଟା ହେଇଛି, ତୁମର ମନେ ରହିଯିବ। ଏମିତି କରିଦେଲ। କିମ୍ବା କ'ଣ ପିଲାମାନେ, ସେଇ ସମାନ କଥା ପେପରରେ ଲେଖିକି ବୁଲ ପକେଟରେ ରଖିକି, ବୁଝିଲା? ଗୋଟେ ଗୋଟେ ବିଷୟ ଯେମିତିକି ମାନିନିଅ ତୁମର ଟୋଟାଲ ହେଉଛି, ଏଇଟା ମୁଁ ଲାଷ୍ଟରେ କହିବି ଆକ୍ଚୁଆଲି। ଆଉ ଏବେ ଆମେ ଆଉ କିଛି କଥା ଦେଖିଦେବା। ଯେମିତି ଗୋଟେ ଘଟଣା ହେଲା, ଗୋଟେ ଡେଟ୍ ହେଇଗଲା, ତାକୁ ଆମେ କ'ଣ କରିପାରିବା ନାହିଁ? ଭିଜୁଆଲାଇଜ୍ କରିପାରିବା ନାହିଁ କିମ୍ବା ଗୋଟେ ଟିଚର ଆକାରରେ ପଢ଼ିପାରିବା ନାହିଁ, କିନ୍ତୁ ତାକୁ ଏମିତି ଆମେ ରିଲେଟ୍ କରିକି ମନେ ରଖିପାରିବା। ଗୋଟେ ବଡ଼ କନସେପ୍ଟ ଅଛି, ତାକୁ ଛୋଟ ଛୋଟ ଭାଙ୍ଗି ଭାଙ୍ଗିକି ମନେ ରଖିପାରିବା, ପ୍ରାକ୍ଟିସ୍ କରିପାରିବା, ବୁଝିଲା? ଗୋଟେ ଖାତାରେ କି ପ୍ରଥମେ ପଢ଼ିଦେଲେ, ଅନ୍ୟ ପେଜ୍ରେ ଗୋଟେ ଲେଖିକି ତାକୁ ପ୍ରାକ୍ଟିସ୍ କରିକି ମଧ୍ୟ ମନେ ରଖିପାରିବା। ଏଇଟା ଗଲା ପିଲାମାନେ ଜିଓଗ୍ରାଫି କଥା। ମୋତେ ମଧ୍ୟ କିଛି ପିଲା କହିଲେ, ସାର୍ ଜିଓଗ୍ରାଫିରେ କି କିଛି କନସେପ୍ଟ ଅଛି ଯେଉଁ ବକ୍ସ ଭିତରେ ଅଛି, ତାକୁ କେମିତି ମନେ ରଖିବା? ଆକ୍ଚୁଆଲି ସତ କଥା ହେଲା। କାହିଁକି ନା ସେ ବକ୍ସ ଭିତରେ ଯେଉଁ ଜିନିଷ ଗୁଡ଼ିକ ଅଛି ସେଥିରେ କ'ଣ କିଛି ଡାଟା ଥିବ, କିଛି ନାଁ ଥିବ, ବୁଝିଲା? କିଛି ଇମ୍ପୋର୍ଟାଣ୍ଟ କଥା ଥିବ, ଏମିତି କଥା ଗୁଡ଼ିକ ଥିବ, ମନେ ରଖିବା କଷ୍ଟ, ନିଶ୍ଚିତ ଭାବରେ କଷ୍ଟ। ତୁମେ କାମ କର, ସିମ୍ପଲ୍ କାମ କହୁଛି ମୁଁ। ତୁମର ମାନିନିଅ ଟୋଟାଲ ହେଉଛି 12ଟା ଚାପ୍ଟର ଅଛି କି 10ଟା ଚାପ୍ଟର ଅଛି, ହେଲା? ତାକୁ କ'ଣ କରିବ? ପ୍ରତି ଚାପ୍ଟରରୁ କି ବକ୍ସରେ ଯାହା ଅଛି କିମ୍ବା ଇମ୍ପୋର୍ଟାଣ୍ଟ କଥା ଯାହା ଅଛି ଗୋଟେ ପେପରରେ ଲେଖ। ଖାଲି ଇମ୍ପୋର୍ଟାଣ୍ଟ କଥା ଯାହା ତୁମକୁ ମନେ ରଖିବା ପାଇଁ କଷ୍ଟ ହେଉଛି। କିଛି ତ କାହାଣୀ ଆକାରରେ ମନେ ରଖିପାରିବ, ଭିଜୁଆଲାଇଜ୍ କରିକି ମନେ ରଖିପାରିବ। କିଛି କଥା ଏମିତି ଥିବ ତୁମକୁ ମୁଖସ୍ଥ କରିବାର ଅଛି, ଭିଜୁଆଲାଇଜ୍ କଲେ ହେବନି, ବୁଝିଲେ ହେବନି। ଡେଟ୍କୁ ଗୋଟେ କେହି କେବେ ବୁଝିପାରେନି, କାହାରି ସାଇଣ୍ଟିଫିକ୍ ନେମ୍କୁ କେହି କେବେ ବୁଝିପାରେନି, ବୁଝିଲା? ତାକୁ ମନେ ରଖିବାର ଅଛି। ତାକୁ କ'ଣ କରିବ? ଗୋଟେ କାଗଜରେ ଲେଖିଲ, ତାପରେ ଚାପ୍ଟର 2 ଆଉ ଗୋଟେ କାଗଜରେ ଲେଖିବ, ଚାପ୍ଟର 3 ଆଉ ଗୋଟେ କାଗଜରେ ଲେଖିବ। ପ୍ରଥମ ଦିନ ଧରିକି ବୁଲିବ ହେଉଛି ପ୍ରଥମ କାଗଜ, ଦ୍ୱିତୀୟ ଦିନ ଦ୍ୱିତୀୟ କାଗଜ, ତୃତୀୟ ଦିନ ତୃତୀୟ କାଗଜ, ଏମିତିକା ହେଇକି 12 ଦିନ ଗଲା ପରେ ତୁମର 12 ନମ୍ବର କାଗଜଟା ଆସିଗଲା, ବୁଝିଲା? 12 ନମ୍ବର କାଗଜଟା ଆସିଲା ପରେ ପୁଣି କ'ଣ ହେବ? 1 ନମ୍ବର କାଗଜକୁ ପୁଣି ଆସିବ, ପୁଣି 2 ନମ୍ବର କାଗଜ। ଏମିତି କ'ଣ ହେବ? ତୁମେ ଡେଲି ଡେଲି ଯେତେବେଳେ ଯେତେବେଳେ ଟାଇମ୍ ମିଳୁଛି ଦିନ ସାରା ପକେଟରୁ ବାହାର କଲ, ବସିଗଲ ପଢ଼ିବା ପାଇଁ। ଲଞ୍ଚ ବ୍ରେକ୍ରେ ଟାଇମ୍ ଅଛି, ବସିଗଲ ପଢ଼ିବା ପାଇଁ, ବୁଝିଲା? ଘରେ ଆସିକି ଶୋଇବା ଟାଇମ୍ ହେଇଛି, ରାତିରେ ଶୋଇବାକୁ ଯାଉଛ, ଟିକେ ଆଖି ପକେଇଦେଲ, ଯାହାଫଳରେ କ'ଣ ହେବ? ସେ ଜିନିଷଟା ମନେ ରହିବ। ତ ସେଟା କାହାର ଏକ୍ଜାମ୍ପଲ୍? Power of practice. ଦେଖ, ଯଦି ତମେ ଭାବୁଛ ପ୍ରାକ୍ଟିସ୍ କଲେ ହେଉଛି ମନେ ରହିବନି, ନା, ଏଟା କେବେ ସମ୍ଭବ ନୁହଁ। ପ୍ରାକ୍ଟିସ୍ କରିବ ମାନେ ମନେ ରହିବ, ବୁଝିହେଲା? ମନେ ରହିବ ହିଁ ରହିବ। ତ ଏମିତି ତୁମେମାନେ ମଧ୍ୟ ମନେ ରଖିପାରିବ। ଯେଉଁ ବକ୍ସ ଭିତରେ ଅଛି ଯେ କଥା ହେଲା, କିମ୍ବା କୌଣସି ଡେଟ୍ ମଧ୍ୟ ଏମିତିକା ତୁମେ ପେପର ୱାଇଜ୍ ଲେଖିପାରିବ, ବୁଝିଲା? ସିକ୍ୱେନ୍ସ ୱାଇଜ୍ ଲେଖିପାରିବ, କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କଥା ଥିବ ଏମିତି ଲେଖିପାରିବ। ଏବେ ଆମେ କ'ଣ କଲେ? ମନେ ରଖିବା କଥା ଦେଇଦେଲେ, ଯେମିତି ଗୋଟେ ସାଇଣ୍ଟିଫିକ୍ ନେମ୍ ଅଛି ତାକୁ ମନେ ରଖିବା ପାଇଁ ଏମିତିକା ତୁମେମାନେ ଲେଖିକି ପ୍ରାକ୍ଟିସ୍ କରିପାରିବ, ବୁଝିଲା? ଆଗେ ପ୍ରଥମେ ଲେଖିଲ, ପଢ଼ିଲ, ପଢ଼ିକି ତାକୁ ଥରେ ଅଧେ ଲେଖିବା ପାଇଁ ଚେଷ୍ଟା କରିବ, ବନ୍ଦ କରିଦେଇକି ବହିଟା ନ ହେଉଛି ତାକୁ ଆଉ ଥରେ ପେପରରେ ଲେଖିବ, ପେପରରେ ଲେଖିକି ପକେଟରେ ଧରିକି ବୁଲିବ। ଏଇଟା ମୁଁ କହିଦେଲି। ଝିଅମାନେ ଭାବୁଥିବ ସାର୍ ଆମର ପକେଟ୍ ନାହିଁ, ତୁମର ଯେଉଁ ପର୍ସ ଥାଏ ପର୍ସରେ ଧରିକି ବୁଲ, କିନ୍ତୁ ଧରିକି ବୁଲିବା ଦରକାର ପାଖରେ ଡେଲି ତୁମ ପାଖରେ କମ୍ ସେ କମ୍
ପ୍ରତି ସବଜେକ୍ଟରୁ ଗୋଟେ ଗୋଟେ ପେଜ୍ ରହିବା ଦରକାର।
ବୁଝିଲା?
ପ୍ରତି ସବଜେକ୍ଟରୁ ଗୋଟେ ଗୋଟେ ପେଜ୍ ରହିବା ଦରକାର।
ମନେ ରଖ। ତାପରେ ପିଲାମାନେ ଆଉ ଏବେ ଆସିବା କ'ଣ, ଆମେ କୋଉଠିକି ଆସିବା? ଇଂଲିଶ ଗ୍ରାମାର କଥା। ଦେଖ, ଇଂଲିଶ ଗ୍ରାମାର କଥା ମୁଁ ତୁମମାନଙ୍କୁ କହିଦେଉଛି। ପ୍ରଥମ କଥା, ଇଂଲିଶ ଗ୍ରାମାରର କୌଣସି ରୁଲ୍ସ କେବେ ନଥାଏ ଆଉ ଏଟା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଥାଏ। ତେଣୁ ତୁମେ ଗୋଟେ ପର୍ଟିକୁଲାର ରୁଲ୍ସ ଧରିକି ବସିଲେ ହେବ ନାହିଁ। ତଥାପି ଯେହେତୁ ତୁମେ ଏଇ ବର୍ଷ ପରୀକ୍ଷା ଦେଉଛ, ତୁମମାନଙ୍କୁ ସେଇ ରୁଲ୍ସ କିଛି ମନେ ରଖିବାର ଅଛି, ଯାହା ତୁମ ବହି ହିସାବରେ ଦିଆଯାଇଛି କିମ୍ବା ତୁମ କୋଚିଂ ସେଣ୍ଟରରେ କିଛି ହୁଏତ ରୁଲ୍ସ ଦେଇଥିବେ, ଛୋଟ ମୋଟ ରୁଲ୍ସ। ତାକୁ ମନେ ରଖିବ। ମନେ ରଖିଲେ ଖାଲି ହେବନି, ତାକୁ ପ୍ରାକ୍ଟିସ୍ କରିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ମନେ ରହିବ। ଧରାଯାଉ ତୁମେ ଗୋଟେ ବହି ପଢୁଛ, ସେ ବହିରେ କ'ଣ ଥିବ ପିଲାମାନେ? ତୁମେ ସିକ୍ୱେନ୍ସ ୱାଇଜ୍ ପଢୁଛ, ପଢ଼ିଗଲ, ତୁମେ ସିନା ଜାଣିପାରୁନ, ତୁମ ମାଇଣ୍ଡ ଭିତରେ ଏମିତି ହେଇଯିବ, ତୁମ ସବକନସିୟସ୍ ମାଇଣ୍ଡ ତାକୁ ଧରି ନେବ ଯେ କେଉଁ ଜାଗାରେ କେମିତିକା ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି, ବୁଝିଲା? ତମେ ଯେତେବେଳେ ଗୋଟେ ପାରାଗ୍ରାଫ ଆସିଗଲା ତୁମ ପାଖକୁ ଯେ ଏଇଥିରେ ଯାହା ଭୁଲ ଅଛି ତାକୁ ଠିକ୍ କରିବା ପାଇଁ, କିମ୍ବା ଏମିତି କିଛି କଥା ଆସିଲା ଯେ ଏଇଥିରେ କେଉଁଠି ଗ୍ରାମାଟିକାଲି ଏରର ଅଛି ତାକୁ ଦେଖିବା ପାଇଁ, ତୁମେ ପଢ଼ୁ ପଢ଼ୁ ଜାଣିନେବ ଯେ କେଉଁଠି ଭୁଲ ଅଛି। ଯେଇଠି ଭୁଲ ଥିବ ଜାଣିଲେ ସିନା ତୁମେ ତାକୁ ଠିକ୍ କରିବ, ନହେଲେ କେମିତି ଠିକ୍ କରିବ? ତେଣୁ ପ୍ରଥମେ ତାକୁ କ'ଣ କରିବ? ତୁମେ ଜାଣିବା ଦରକାର। ସେଟା କେମିତିକା ହେବ? ପାୱାର ଅଫ୍ ପ୍ରାକ୍ଟିସ୍ ଦ୍ୱାରା। ଯେତେ ପଢ଼ିକି ତୁମର ପ୍ରାକ୍ଟିସ୍ ଥିବ, ତୁମେ ଯେତେ ପ୍ୟାସେଜ ପଢ଼ିଥିବ, ଯେତେ ପାରାଗ୍ରାଫ ପଢ଼ିଥିବ, ଯେତେ ବହି ପଢ଼ିଥିବ, ସେତେ ମାତ୍ରାରେ ତୁମେ ଗୋଟେ ଭୁଲ ଥିଲେ ତାକୁ ଠିକ୍ କରିପାରିବ। କିମ୍ବା ଗ୍ରାମାର ଯେଉଁଠି ତୁମେ ପଢ଼ୁ ପଢ଼ୁ ଜାଣିନେବ ଯେ ଏଇ ଜାଗାରେ ଗ୍ରାମାର ଏଇଟା ହେବ ହିଁ ହେବ ଏବଂ ସେଇଟା ହିଁ ହେବ, ବୁଝିଲା? ଏଇଟା ସବୁ ପ୍ରାକ୍ଟିସ୍ ଦରକାର ତୁମମାନଙ୍କୁ। ବିଭିନ୍ନ ପ୍ରକାର ଟେଷ୍ଟ ପେପର ନେଇନିଅ, ସେଥିରେ ଯେଉଁ ଟେଷ୍ଟ ସିରିଜ୍ ଅଛି ସେଥିରେ ଗ୍ରାମାର ପ୍ରାକ୍ଟିସ୍ କର, ବୁଝିଲା? ସେ ତା ମାଧ୍ୟମରେ କ'ଣ ହେବ? ତୁମମାନଙ୍କର ଗ୍ରାମାରଟା ଠିକ୍ ହେଇପାରିବ। ଆଉ ଏମିତିଆ କୌଣସି କଥା ମୁଁ କହିପାରିବି ନାହିଁ ତୁମେ ବସିକି ଯେ ମୁଖସ୍ଥ କର ଗ୍ରାମାର, ସେମିତିକା ହେବ ନାହିଁ। ମୁଁ କହିବି "I am going", ଗୋଟେ ସେଣ୍ଟେନ୍ସ ହେଲା, ବୁଝିଲା? ସେଥିରେ ଆଉ ଗୋଟେ ସେଣ୍ଟେନ୍ସ କ'ଣ ହେବ? ଆଉ ଗୋଟେ କିଛି ଅଲଗା ଆସିଯିବ। ତୁମେ ଏଇଟା ମୁଖସ୍ଥ କରୁଥିଲ, ପରୀକ୍ଷାରେ ସେଇଟା ଆସିଲା, ତୁମେ କ'ଣ କରିବ? ହଇରାଣ ହେଇଯିବ। ସେଥିପାଇଁ କ'ଣ କିଛି ଜିନିଷ ମୁଖସ୍ଥ ନାହିଁ, ପ୍ରାକ୍ଟିସ୍ କର ଗ୍ରାମାର କ୍ଷେତ୍ରରେ ମୁଁ ନର୍ମାଲି କହୁଛି। ଗଲା ତ? ଆଶା କରୁଛି ପିଲାମାନେ ଏପର୍ଯ୍ୟନ୍ତ ତୁମେ ବୁଝିପାରୁଛ ଯେ କେମିତିକା ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ କିମ୍ବା କୌଣସି ସାଇନ୍ସରେ କି ସାଇଣ୍ଟିଫିକ୍ ନେମ୍ ହେଇଗଲା କିମ୍ବା କୌଣସି ଡିଫିକଲ୍ଟ ନେମ୍ କେମିତି ମନେ ରଖିବ। ତ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ।